ଦେଖନ୍ତୁ, ପୁରା ବୋବାଲ ହେଇକିରି ହେଇଛି। ଚାଲନ୍ତୁ କାଢ଼ିକି ଦେଖିବା କେମିତି ଲୁକ୍ସ ଦେଖାଯାଉଛି। ଯେତିକି ରହିବା କଥା ସେତିକି ଅଛି, ବେଶୀ ଝୋଳ ନାହିଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଏବେ ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ସକାଳୁ ଆମେ ଆକ୍ଚୁଆଲି ପୁରା କନଫ୍ୟୁଜ୍ ହେଲା ଯେ ସନ୍ଧ୍ୟା ରାତିରେ ଯିବୁ କୁଆଡ଼େ ବାହାରକୁ, ମଲ୍ ଫଲ୍ ଟିକେ ବୁଲିକି ଆସିବୁ ବୋଲି। ପୁଣି ଏବେ ପୁଣି ପ୍ଲାନ୍ ଚେଞ୍ଜ ହେଲା। ତ ଏବେ ପ୍ଲାନ୍ ହେଉଛି ଯେ ଘରେ ଆଜି ଆମେ ବିରିୟାନୀ ଫିରିୟାନୀ କରିବୁ। ତ ଏବେ ଆମେ ବାହାରକୁ ଯିବୁ, ଜିନିଷପତ୍ର ନେଇକିରି ଆସିବୁ ସବୁ ବିରିୟାନୀ ଫିରିୟାନୀ ପାଇଁ। ତ ଚାଲନ୍ତୁ, ତା ପୂର୍ବରୁ ଗୋଟେ ବଢ଼ିଆ ଜିନିଷଟା ଗୋଟେ ଅର୍ଡ଼ର କରିଛି, ତ ସେଇଟା ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ସେଥିରେ ବି ଆଜି ଆମେ ପୁରା ମସ୍ତ ଗୋଟେ ଆଇଟମ୍ ଗୋଟେ ପ୍ରିପେୟାର କରିବା। ତ ବଢ଼ିଆ ଗୋଟେ ଡିଜିଟାଲ ଏୟାର ଫ୍ରାୟର ଗୋଟେ ମଗିଆ ହେଇଛି। ତ ଚାଲନ୍ତୁ ସେଟାକୁ ଓପନ୍ କରି ଦେଖିବା ସେଥିରେ କେମିତି କ'ଣ ସିଷ୍ଟମ୍ ଅଛି। ତ ସେଥିରେ ଆମେ ଭାବିଛେ ତନ୍ଦୁରୀ କରିବୁ ବୋଲି, ତ ତନ୍ଦୁରୀ ଚିକେନ୍। ତ ଚାଲନ୍ତୁ ଦେଖିବା ତାର ସିଷ୍ଟମ୍ ଦେଖିକି ତାପରେ ଯାଇକି ଜିନିଷ ନେଇକି ଆସିବା। ଆଉ ତ ଏଇଟା ହେଉଛି ଫାଇନାଲ ପ୍ରଡକ୍ଟ। ତ ଚାଲନ୍ତୁ, ଏଇଟା ହେଉଛି ପୁରା ଡିଜିଟାଲ ଏୟାର ଫ୍ରାୟର। ଏଇଟା ଏଥିରେ ଆପଣମାନେ ସବୁ ପ୍ରିପେୟାର କରିପାରିବେ। ତ କ'ଣ କ'ଣ କରିପାରିବେ ଏଥିରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଆ ଭିତରେ କେତେ ଜିନିଷ ଦେଇଛି। ଚାଲନ୍ତୁ ଦେଖିବା ଏଇଟା ବାହାର କରିକିରି। ଆଉ ଉପରେ ସବୁ ମାନୁଆଲ ବଗେରା ଅଛି, ଏଇଟା ସାଇଡ୍ କରିକି ରଖିଦେବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଇନାଲ ପ୍ରଡକ୍ଟ। ଆଉ କେତେ ପ୍ରିମିୟମ ପ୍ରଡକ୍ଟ ଦେଖନ୍ତୁ, ମାନେ ଏତେ ହେଭିନେସ୍ ଆଉ ଏତେ ବିଲ୍ଡ କ୍ୱାଲିଟି ଏତେ ବଢ଼ିଆ ଲାଗୁଛି, ମାନେ ଏକ୍ସପେକ୍ଟେସନ ଠାରୁ ବି ବାହାରେ। ତ ଏଇଟା ଆକ୍ଚୁଆଲି ମଗେଇବା ହେଇଛି ଆପଣଙ୍କର ଯେତେବେଳେ ବି ଆମେ ମାନେ ଯୋଉ ପିଜା ଠାରୁ ଆରମ୍ଭ କରି ବହୁତ ସାରା ଜିନିଷ ଏଥିରେ ଆପଣମାନେ କରିପାରିବେ। ଆ ଭିତରେ ଦେଖନ୍ତୁ କେତେ ସାରା ଜିନିଷ ଅଛି। ଆ ଭିତରେ ବୋଧେ ମତେ ଲାଗୁଛି ଏଇଟା ଏମିତି ରୋଟେଟ୍ କରିବେ, ଏଇଟା ଫିଟ୍ କରିଦେଲେ ଜାଣିଲୁ, ଏଇଟା ଏମିତି ନା, ଏଇଟା ଏମିତି ଫିଟ୍ ହବ ଏଇଟା। ତାପରେ ଏମିତି ଏଇଟା ଅଟୋମେଟିକ୍ ବୁଲିବ। ତ ଏଇଟା ଦେଖନ୍ତୁ, ଆ ଭିତରେ ଦିଟା ପ୍ଲେଟ୍ ଦେଇଛି। ସବୁ ମାନେ ଅଲଗା ଅଲଗା ଆଇଟମର ଅଲଗା ଅଲଗା ୟୁସେଜ ପାଇଁ ଆଉ ମାନେ ଏଥିରେ ସବୁ କରିପାରିବ ନା, ପିଜା ଠାରୁ ଆରମ୍ଭ କରିକି A to Z ସବୁ ଜିନିଷ କରିପାରିବ। ଏଇ ଦେଖୁନ, ଆଉ ସବୁ ପ୍ଲେଟ୍ ବି ଦେଇଛି ଏଥିରେ ପିଜା ଫିଜା କରିବା ପାଇଁ। ଏଇଟା ଦେନ୍ ଏଥିରେ ଯଦି କିଛି ଗ୍ରିଲ୍ ଆଇଟମ୍ କରୁଛ, ଏଥିରେ ଏମିତି ତାୱା ପାଇଁ ଭିତରେ ରଖିବା ପାଇଁ, ଗରମ ହେଇଥିବ ନା। ଚାଲନ୍ତୁ, ଆପଣମାନେ ତ ପ୍ରଡକ୍ଟ ଦେଖିଲେ, ଆଉ ଏ ପ୍ରଡକ୍ଟଟା ତ ବହୁତ ହି ପ୍ରିମିୟମ ପ୍ରଡକ୍ଟ। ଆ ଭିତରେ ସବୁ ଜିନିଷ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମେ ଆର ୟୁସେଜ କରିକି ଦେଖେଇବା। ତ ଚାଲନ୍ତୁ ଯାଇକି ଚିକେନ ନେଇକି ଆସିବା। ଆଉ ଆଜି ଏଥିରେ ଆମେ ତନ୍ଦୁରୀ ଚିକେନ ଆଜି ଘରେ ପ୍ରିପେୟାର କରିବା। ଦେଖିବା ଏଥିରେ କେମିତି ହଉଛି ତନ୍ଦୁରୀ ଚିକେନ। ମତେ ତ ଲାଗୁଛି 100% ଭଲ ହିଁ ହବ। ତ କାରଣ ଏ ଆଉ ଯୋଉମାନେ ଦୋକାନରେ ବି କରୁଛନ୍ତି ସେମାନେ ବି ଏଇ ଟାଇପର ହିଁ କରୁଛନ୍ତି। ମାନେ ପିଜା ପ୍ରିପେୟାର କରୁଛନ୍ତି, ବର୍ଗର ପ୍ରିପେୟାର କରୁଛନ୍ତି, ସେମାନେ ବି ଏଇଭଳିଆ ଇନଷ୍ଟ୍ରୁମେଣ୍ଟରେ ହିଁ ୟୁଜ୍ କରୁଛନ୍ତି, କିନ୍ତୁ ବଡ଼ ଆକାରରେ କରୁଛନ୍ତି। ଯେହେତୁ ଘରେ ଏଇଟା ଆମେ ଛୋଟ ଆକାରରେ ୟୁଜ୍ କରିବା। ଆଉ ତ ଚାଲନ୍ତୁ ଯାଇକି ଜିନିଷ ନେଇକି ଆସିବା, ଚିକେନ ତନ୍ଦୁରୀ ଆଜି ଘରେ ବନେଇବା, ବିରିୟାନୀ ବନେଇବା, ଖାଇବା ପିଇବା କରିବା। ତ କମ୍ପ୍ଲିଟ ରେସିପି ଆପଣମାନେ ଆଜି ପାଇବେ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ ମାର୍କେଟ। ଆଉ ତ ଯେମିତି କହୁଥିଲେ, ଆସିଲେ ଘରେ ଚିକେନ ତନ୍ଦୁରୀ ହବ, ବିରିୟାନୀ ହବ, ବହୁତ ପାଠ ଅଛି ଆଜି ଘରେ। ତ ଚାଲନ୍ତୁ ଯିବା, ସବୁ କିଣାକିଣି କରିକିରି ନେଇକିରି ଆସିବା। ତ ପିଲାକୁ କହିଲି ଟିକେ ମଲ୍ ଚାଲ ବୁଲିକିରି ଆସିବା, କହିଲେ ନା ବିରିୟାନୀ ତନ୍ଦୁରୀ ଫନ୍ଦୁରୀ।
ଘରେ କରିକି ଖାଇବ ଯୋଉ ମଜା, ତା ମଜା
ଆଜି ସବୁ ଟିକେ ତମେ କରିଦେଲ ହୁଅନ୍ତାନି? ମୁଁ ସବୁ କାଟିକି ଦେଇଦେବି, ସବୁ ତମେ କରିଦବ।
ସେ ଫ୍ୟାସିଲିଟି ଉପଲବ୍ଧ ନାହିଁ ଆଜି। आईपीएल होगा तो कोई उसके सामने बोल सकता है क्या?
ଆଉ କହିଲ ମୁଁ ସବୁ ଜିନିଷ ବି କରିଦେବି, କରିଦେବା, ସବୁ କରିଦେବି। ପୁଣି।
ତ ସାମାନେ ଏବେ ଏଠି ଟିକେ ମଟନ୍ ପାଇଁ ଯାଉଛୁ, ଆଉ ମଟନ୍ ଯିବା ବାଟରେ ଟିକେ ଗୁପଚୁପ ଖାଇଦେଇ ଯିବୁ। ଚାଲ, ହଁ, ମୁଁ ତମରି ଗୋଟେ ଖାଇଦେବି ଆଉ ହେଲା।
ତମେ ଖାଇବ?
ମାନେ ସେଠୁ ଗୁପଚୁପ ଖାଇକି ଆମେ ଗଲୁ, ମଟନ୍ ନେଇକି ଆସିଲୁ। ଆଉ ମଟନ୍ ନେଇକି ଆସିଲା ପରେ ପୁଣି ପରିବାପତ୍ର ବି ଆଣିଲୁ, ଆଉ ମାନେ ଗୁଡ଼ିଆର ଯାହା ଛୋଟ ମୋଟ ଜିନିଷ ଆଣିଲୁ। ତ ଏବେ ଖାଲି ଯିବା ଆମ ଘର ପାଖରୁ ଚିକେନ୍ ଟିକେ ନେବା, ଚିକେନ୍ ଆଉ ଦହି ବଗେରା ଏସବୁ ଯିବ ତାର ତନ୍ଦୁରୀ ଆଇଟମ୍ ପାଇଁ। ତ ଆଜି ମଟନ୍ ବିରିୟାନୀ ହେବ, ତା ସାଙ୍ଗରେ ଚିକେନ୍ ତନ୍ଦୁରୀ ହେବ, ତ ମଜା ଆସିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଜିନିଷ ନେଇ ଘରେ ରୋଷେଇ ଆରମ୍ଭ କରିବା। ଗୁଡୁଲୁ ଦେଖନ୍ତୁ ଗୋଟେ ଟମାଟୋ ଧରିକିରି ପଳେଇ ଆଇଛି। ସେଠି ଗୁପଚୁପ ବାଲା ପାଖକୁ ଗଲା, ତାକୁ ଗୋଟେ ଖାଲି ଗୁପଚୁପ ଆଣିକି ଆଇଲା।
ନା, ଏହା ଥିଲା ଆଉ ଗୋଟେ ଆଣିଥିଲା। ଏରା ଆମର ଟିକେ ଲୋଛେଇ ପୋଛେଇ କରିଥାନ୍ତେ।
ଗୋଟେ ମଟନରେ ପକେଇ ଦେଇଥାନ୍ତେ ଦି,
ତମେ କଣ ଗୋଟେ ଆଣିକିରି ଆଇଲ?
ଗୋଟେ ଆମେ ମଟନରେ କାଟିକି ପକେଇ ଦେଇଥାନ୍ତେ, ଆମର ଗୋଟେ ବେଳା ଚଳି ଯାଇଥାନ୍ତା। ପାପା
ସବୁ ଜାଣିଗଲେ।
ସବୁ ଜାଣିଗଲେ, ସିଏ ଖାଇବ, ତତେ ଟିକେ ଦବ।
ଦିଅ
ହଁ, ଚାଲ।
ଚାଲ, ବହୁତ ଭଲ ଜିନିଷ ଦଉଛି।
ତ ସାମାନେ ଏଠି ଶାଶୁ ବୋହୂ ଏବେ କଥା ହେଇକିରି ଡିସିସନ୍ ନେଲେ ଯେ ପୁରା ହବ ଚିକେନ ତନ୍ଦୁରୀ, ତା ସାଙ୍ଗରେ ମଟନର ତରକାରୀ ହବ। କାରଣ ଇଏ ଯେଉଁ ମଟନ ହେଇଛି ପୁରା ଖାସି ହେଇଛି ଆଜି, ଆଉ ଦେଖିକିରି ପୁରା ଲୋଭ ବି ହେଲାଣି। ତାପରେ ବହୁତ ମଟନ ଅଛି, ତ ରାତିରେ ଆମେ ବିରିୟାନୀ କରିକି ଖାଇଲା ଆଉ ମେଣ୍ଟେଇ ହବନି, ସକାଳକୁ ପୁରା ଟିପି ଖୋଲିଯିବ।
ତାପରେ ବହୁତ
ତ ସେଥିପାଇଁ ଯେ ମଟନ ଟିକେ ଝୋଳ ହବ, ଆଉ ତା ସାଙ୍ଗରେ ତନ୍ଦୁରୀ ଚିକେନ ହବ। ତ ତନ୍ଦୁରୀ ଚିକେନଟା ଷ୍ଟାର୍ଟର, ଆଉ ମଟନ ଝୋଳ, ଅରୁଆ ଭାତ, ମଟନ କଷା, ଅରୁଆ ଭାତ ଆଜି ହବ। ଆଉ ମଟନ ଝୋଳ ହେଉଛି ଆଜି, ମଟନ ଅଧିକା ଆଜି, ଆଳୁ ଟିକେ ପକେଇକିରି ବଡ଼ ସାଇଜ ଦିଫାଳିଆ ଆଳୁ କରିକିରି ହେଲା, ଆଳୁ ଟିକେ ଚକଟା ହବ ଭାତରେ, ମଟନ କଷା ଖିଆ ହବ ହେଲା।
ବାସ୍ ବାସ୍, ମଟନ କଷା ସବୁବେଳେ ଝୋଳ ଖାଉଛି। ମାଂସଟା ଭଲ ଅଛି, ଚର୍ବିଟା ଭଲ ଆଗରେ ଦେଇଛି।
ମାଂସଟା ବଢ଼ିଆ, ଚର୍ବି ବି ଅଛି। ତ ତାକୁ ଦେଖିକିରି ମୁଁ ସେଇଠୁ କହୁଥିଲି ଯେ ଝୋଳ କରିବା ବୋଲି, ନୁହଁ? ମୁଁ ସେଇଠୁ କହୁଥିଲି ବିରିୟାନୀ କରିବାନି, ଯୋଉ ଭଳିଆ ମାଂସ ହେଇଛି ଆଜି ପୁରା ମାଂସଟା ଦେଖନ୍ତୁ, ସବୁବେଳେ ଦେଖିଦେବେ ଧଳା ଧଳା, ଆଜି ପୁରା ପିଓର ଖାସିଟା ମିଳିଛି। ତ ସାମାନେ ଚାଲନ୍ତୁ ଆମେ ଏବେ ପ୍ରିପାରେସନ୍ କରିବା ଚିକେନ ଆମର ଆଜି ହବ ଘରେ ଆଜି ତନ୍ଦୁରୀ। ତ ଏଇଟା ଟିକେ କଟ୍ ମାରିଦେବା, ମସଲା ପଶିବ ନା,
ତ ସେଇଠୁ କଟ୍ ମାରି ନେଇ ଆସିଲନି,
ମୋର ମନେ ପଡ଼ିଲାନି ତାକୁ କହିବାକୁ, ମୁଁ ମାରି ଦେଇଥାନ୍ତି।
ସିଏ ବା ଆଜ୍ଞା ହିଁ କାଟି ଦେଇଥାନ୍ତେ।
ହଁ ହଉ, ଆମେ ସବୁ ଆମର ହେଇଯିବ। ମ୍ୟାରିନେଟ୍ କରିବା, ଏଇଟା ମ୍ୟାରିନେଟ୍ କରିବା, ଟିକେ ଅଦା ରସୁଣ ଟିକେ ପକେଇଦେବା, କ'ଣ ମିଶିଗଲା
ଆଉ ଟିକେ ଦବ କି?
ନା ନା, ତା ଦେହରେ ଟିକେ ଦହି ଦିଆହବ,
ମୁଁ ଦଉଛି ତମ ହାତ ମାନେ।
ହବ।
ଆଉ ଏକାଥରେ ମସଲା ଦଉଛି, ଗୋଳେଇବ
ଦେ। ତାପରେ ଟିକେ ଏଥିରେ ଚିକେନ ମସଲା ଟିକେ ପକେଇଦେବା। ହଁ ବାସ୍, ହଳଦୀ ପାଉଡ଼ର ଟିକେ, ଜିରା ଧନିଆ, ଗରମ ମସଲା ଟିକେ ଦେ, ଲୁଣ, ହଁ ବାସ୍ ବାସ୍, ମେଥି ପତ୍ର ଟିକେ ଦେ, ଗୋଟେ ଇଏ କରିକି ମକଚି, ବାସ୍ ସେତିକି ତ, ସେତିକି ତ, ଆଉ କ'ଣ କି ହବନି
ଭୃସଙ୍ଗ ପତ୍ର ପତ୍ର।
ନା। ପରିବା ଏଥର ଯଦି ଆଜି ଭଲ ହେଲା, ଏବେ ତ ଆମ ପାଖକୁ ଜିନିଷ ପଳେଇ ଆସିଲା, ଟିକେ ମ୍ୟାରିନେଟ୍ ହେଇକି ରହିବ, ରହିବ ଡାଇରେକ୍ଟ ପଶିବ ଇଏ ଭିତରେ। ଆଉ ଗୋଟେ ତେଲ ବି ଦିଆ ହେଇଗଲା, ସୋରିଷ ତେଲ।
ତ ସାଙ୍ଗମାନେ, ଆମର ଚିକେନ ତ ପୁରା ମ୍ୟାରିନେସନ୍ ହେଇକିରି ଫ୍ରିଜରେ ଥୁଆ ହେଇଗଲା। ଏବେ ଚାଲନ୍ତୁ ମଟନର ପ୍ରିପାରେସନ୍ କରିବା। ଆଉ ମୁଁ ଆପଣଙ୍କ ସହିତ ରେସିପିଟା ସେୟାର କରିବି, କାରଣ ଆପଣମାନେ ସବୁବେଳେ ଝୋଳ ଦେଖୁଥିଲେ, ମଟନ ଆଳୁ ଝୋଳ। ତ ଆଜି ଟିକେ କଷା ଭଳିଆ କରିବା, କେମିତି କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ ମଟନର ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଏଠି ଏବେ ପ୍ରେସର କୁକର ନେଇଯାଇଛି, ଆଉ ପ୍ରେସର କୁକରରେ ସୋରିଷ ତେଲ ବି ପକେଇ ଦେଇଛି। ମଟନଟା ଯେହେତୁ ହେବ ତ ସୋରିଷ ତେଲରେ ହିଁ ହେଲେ ବଢ଼ିଆ ଲାଗିବ। ତ ଏଠି ମୁଁ ସବୁ ମଟନ୍ ପାଇଁ ମସଲା ନେଇଛି। କ'ଣ କ'ଣ ନେଇଛି ଦେଖନ୍ତୁ, ପିଆଜ, ଟମାଟୋ, ଆଉ ଏଠି ଆଳୁ ବି କାଟିକିରି ନେଇଯାଇଛି, ଆଉ ଏଠି ଅଦା ରସୁଣର ପେଷ୍ଟ ବି ଥୁଆ ହେଇଛି। ତ ଚାଲନ୍ତୁ ଫାଷ୍ଟ ଆଗ, ଯେହେତୁ ଆମର ଓଡ଼ିଆ ଷ୍ଟାଇଲ୍ ମଟନ୍, ଆଳୁ ନ ପଡ଼ିଲେ ତ ହେବନି। ତ ଚାଲନ୍ତୁ ପ୍ରଥମେ ଆଳୁ ଭାଜିବା, ତାପରେ ମସଲା ସବୁ ରେଡ଼ି କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆଳୁ ହେଇଗଲାଣି ଆଉ ମୁଁ ଏଠି ତେଲରେ ପକେଇବାକୁ କିଛି ଖାଡ଼ା ମସଲା ରଖିଛି। ତ ଚାଲନ୍ତୁ ପ୍ରଥମେ ଆଳୁକୁ କାଢ଼ି ନେବା, ତାପରେ ତେଲରେ ଖାଡ଼ା ମସଲା ପକେଇକିରି ପିଆଜକୁ ପକେଇବା। ତ ଏଠି ଏବେ ମୁଁ ଆଳୁ ଭାଜିକିରି କାଢ଼ି ନେଇଛି ଆଉ ତେଲରେ ଅଲରେଡ଼ି ଟିକିଏ ଚିନି ହାଲକା ପକେଇ ଦେଇଛି। ଆଉ ଏଠି ଚାଲନ୍ତୁ ଖାଡ଼ା ମସଲାଟାକୁ ପକେଇବା। ଏବେ ଆମର ଖାଡ଼ା ମସଲାଟା ତେଲରେ ସବୁଆଡ଼େ ପୁରା ସ୍ପ୍ରେଡ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଯେଉଁ ପିଆଜ କାଟିକିରି ରଖିଛେ ଆମେ ପକେଇବା। ତ ମୁଁ ଏବେ ସବୁ ପିଆଜ ପକେଇ ନେଲି। ତ ଚାଲନ୍ତୁ ଏବେ ପିଆଜକୁ ଭଲସେ ଗୋଳେଇ ଦେବା ଆଉ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏ ତେଲରେ ଭାଜିବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି କହିଥିଲି ମସଲା ପକେଇ ଦେଇଥିଲା, ମସଲାରେ ତା ଉପରେ ଟିକେ ଟମାଟୋ ପକେଇ ଦେଇଥିଲି, କାରଣ ଟମାଟୋରୁ ଯେଉଁ ପାଣିଟା ତାର ବାହାରିବ ସେ ମସଲାରେ ସିଝିବ ଟମାଟୋଟା। ତ ଚାଲନ୍ତୁ ଏବେ ସବୁ ପାଉଡର ଯାହା ଅଛି ସବୁ ପକେଇବା।
ଘରମଣି ପୁରା ଆଜି ପୁରା ଜୋରଦାର ଗୋଟେ ମଟନଟା ଚଲେଇଛନ୍ତି। ଆଉ
ଏଇଟା ହେଉଛି ଆମର କାଶ୍ମୀର ଲାଲ,
ଲାଲ କାଶ୍ମୀର। ଆଉ ଏଠି ହେଉଛି ଗୁଡ଼ିଆ କୁତୁର କୁତୁର ଗୁଡ଼ିଆ ମୁହଁ କ'ଣ କରୁଛି ଦେଖନ୍ତୁ।
ଜିରା ଧନିଆ ପାଉଡର, ହଳଦୀ ପାଉଡର। ଏବେ ମସଲାରେ ହିଁ ଲୁଣ ପକେଇଦେବା। ତ ଏବେ ଆମର ସବୁ ମସଲା ପଡ଼ିଗଲା। ଏବେ ଟିକେ ହାଲକା ପାଣି ଦେଇଦେବା, କାରଣ ମସଲା ଲାଗିଯିବ। ଚାଲନ୍ତୁ ଆକୁ ଏବେ ଭଲସେ ଗୋଳେଇବା।
ସାଙ୍ଗମାନେ, ମୁଁ ଏବେ ଏୟାର ଫ୍ରାୟରଟା ଲଗେଇ ଦେଇଛି ଆଉ ଆମେ ଏବେ ଏଥିରେ ଚିକେନ ତନ୍ଦୁରୀ କରିବା। ତ ତନ୍ଦୁରୀଟା ଦେଖନ୍ତୁ, ମୁଁ ମ୍ୟାରିନେସନ୍ କରିକି ତାକୁ ଅଲରେଡ଼ି ରଖିଦେଇଥିଲି ଫ୍ରିଜ୍ରେ, ପାଖାପାଖି ଘଣ୍ଟାଏ ହେଲାଣି। ତ ଏବେ ଆମେ ଏୟାର ଫ୍ରାୟରଟା ବି ଲଗେଇ ଦେଇଛେ। ତ ଚାଲନ୍ତୁ, ଆ ଭିତରେ କାମ କିଛି ନାହିଁ, ଖାଲି ଆ ଭିତରେ ରଖିବା ଏ ଟ୍ରେ ଭିତରେ ଆଉ ଏଇଟାକୁ ତନ୍ଦୁରୀଟାକୁ ବେକ୍ କରିବା। ତ ଚାଲନ୍ତୁ ତନ୍ଦୁରୀଟାକୁ ଏଥିରେ ନେଇଯିବା। ଏ ଅଲରେଡ଼ି ପୁରା ମସ୍ତ ମ୍ୟାରିନେସନ୍ ହେଇକିରି ଅଛି। ତାପରେ ଆଜ୍ ଇଟ୍ ଇଜ୍ ଏମିତି ରଖିଦେବା। ଦେଖାଯାଉଛି ବଢ଼ିଆ ମସ୍ତ ଦେଖାଯାଉଛି ପୁରା, ଦେଖିପାରୁଥିବେ। ଆଉ ମସଲା ଯେତିକି ଅଛି ତାକୁ ୟା ଉପରେ ଦେଇଦେବା। ତ ଏବେ ଏଇଟାକୁ ରଖିଦେବା ଆମେ ଆ ଭିତରେ। ଦେଖିପାରୁଥିବେ ଏଇଟା ପୁରା ଏମିତି ସିଷ୍ଟମ୍ ରହିଲା। ଏଇଟା ଏମିତି ଦେଇଦେବା, ବନ୍ଦ ହେଇଗଲା। ତାପରେ ଏଠି ସୁଇଚ୍ଟା ମାରିଦେବା। ସୁଇଚ୍ଟା ମାରି ସାରିଲା ପରେ ଏଠି ଅନ୍ ଅଫ୍ରେ ଅଛି, ତ ଏଇଟାକୁ ପ୍ରେସ୍ କରିବେ। ଆଉ ଏଠି ଏବେ 15 ମିନିଟ୍ ଦେଖାଉଛି, 180 ଡିଗ୍ରୀ ଫାରେନହାଇଟ୍ରେ ଏଇଟା ଏବେ ହେବ, ସରି ସେଲସିୟସ୍ରେ, 185 ଡିଗ୍ରୀ ସେଲସିୟସ୍ରେ ହେବ। ତ ଏଇଟା ଆମେ ଚିକେନ୍ ପାଇଁ ଦେଇଦେବା। ଏଟାକୁ ଷ୍ଟାର୍ଟ ହେଇଗଲା। 40 ମିନିଟ୍ ସେ ଅଟୋମେଟିକ୍ ଚିକେନ୍ ସିଲେକ୍ଟ କରିବା ମାନେ ସେ 40 ମିନିଟ୍ ନେଇଗଲା, ଅଟୋମେଟିକ୍ ନେଇଗଲା ଯେ 40 ମିନିଟ୍ରେ ହିଁ ଚିକେନ୍ ହେବ। ସେମିତି ଏଠି ଅଲଗା ଅଲଗା ପ୍ରନ୍ସ ବଗେରାର ସବୁ ଅଛି, ତ ସେମିତି ତାକୁ ସିଲେକ୍ଟ କରିବା ମାନେ ସେ ଅଟୋମେଟିକ୍ ହେବ। ଆଉ ଭିତରେ ଯଦି ଦେଖିବାକୁ ଚାହୁଁଛନ୍ତି ଯେ କେମିତି କ'ଣ ହେଇଛି କି ନାହିଁ, ତା ଭିତରେ ଲାଇଟ୍ ପାଇଁ ଭିତରେ ଲାଇଟ୍ ଦେଇଦେବେ। ଭିତରେ ଦେଖନ୍ତୁ, ଭିତରେ ବି ଲାଇଟ୍ ଜଳିବ। ତ ମାନେ ବହୁତ ହି ବଢ଼ିଆ। ଆଉ ମାନେ ଆପଣମାନେ ଦେଖିପାରୁଥିବେ କେତେ ଇଜି, ଯାହା ବି କରିବେ ନା ସବୁ ଫଙ୍କସନ୍ ପାଇଁ ପୁରା ମସ୍ତ ପୁରା। ତ 40 ମିନିଟ୍ ଟାଇମିଂ ସହ ଚାଲିଲା। ଚାଲନ୍ତୁ ୱେଟ୍ କରିବା, ଦେଖିବା ଚିକେନଟା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଅଲରେଡ଼ି 24 ମିନିଟ୍ ହେଇଗଲାଣି ବେକିଂ ହେଇକି। ତ ଚାଲନ୍ତୁ ଏଇଟାକୁ ଆମେ ଏବେ କାଢ଼ିବା, ଟିକେ ବଟର୍ ଲଗେଇବା ଆଉ ତାକୁ ପଲଟି ମାରିଦେବା ଚିକେନଟାକୁ। ତ ଦେଖିବା କେମିତି ହେଇଛି। ଲାଇଟ୍ଟା ବନ୍ଦ କରିଦେଉଛି, ମୋତେ ଲାଗୁଛି ଅଟୋମେଟିକ୍ ଏଇଟା ଖୋଲିଲେ ବୋଧେ ଲାଇଟ୍ ଜଳିବ। ତ ମୁଁ ଏକ୍ଜଷ୍ଟ ଫ୍ୟାନ୍ଟା ଲଗେଇଥିଲି, କାରଣ ଏଇଟା ହେଉଛି ଯେହେତୁ ଏୟାର ଫ୍ରାୟର, ତ ଏଠି ହଟ୍ ଏୟାର ବାହାରୁଛି ପଛପଟେ, ଏଠୁ ସାମ୍ନାରୁ ଫ୍ରେଶ୍ ଏୟାର ନେଉଛି। ତ ଚାଲନ୍ତୁ ଏଇଟାକୁ ଓପନ୍ କରିବା। ଯେମିତି ଓପନ୍ କରିବେ ନା, ଯେଉଁଠି କାଉଣ୍ଟ ଡାଉନ୍ ଅଛି ସେଇଠି ହିଁ ରହିଯିବ, ଆଉ ଯେମିତି ବନ୍ଦ କରିବେ ପୁଣି ସେଇଠୁ ଷ୍ଟାର୍ଟ ହେବ। ଦେଖନ୍ତୁ ବନ୍ଦ ହେଇଗଲା। ଦେଖିପାରୁଥିବେ ଚିକେନଟା ଆମର କେମିତି ଭିତରେ ପୁରା ମସ୍ତ ହେଇକିରି ଅଛି। ତ ଏଇଟା ଦେଖିପାରୁଥିବେ ଏବେ ମାନେ ଅଲରେଡ଼ି ଅଧା ହେଇଗଲାଣି। ତ ଚାଲନ୍ତୁ ଆକୁ ଟିକେ ଓଲଟେଇକିରି ବଟର୍ ଲଗେଇଦେବା। ତ ସାଙ୍ଗମାନେ ସେଥିରେ ଏବେ ମୁଁ ବଟର୍ ଲଗେଇକିରି ପୁଣି ରଖିଦେଇଛି। ଆଉ ଏବେ ଦେଖାଉଛି 23 ମିନିଟ୍ସ ଦେଖାଉଛି। ତ ଚାଲନ୍ତୁ 23 ମିନିଟ୍ସ ପରେ ଅଲମୋଷ୍ଟ ଆମର ହାଫ୍ ଚିକେନ୍ ହେଇଗଲାଣି।
ଆଉ ଟିକେ ହେଇଗଲା ଆମର ପୁରା ରେଡ଼ି ହେଇଯିବ ଚିକେନ୍ ତନ୍ଦୁରୀଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଇନାଲ୍ ହେଇଗଲା ପରେ ଦେଖାଉଛି। ଆଉ ଏତେ ବଢ଼ିଆ ହେଉଛି ଏଥିରେ, ମୁଁ ଏକ୍ସପେକ୍ଟ ବି କରିନଥିଲି ମାନେ ଏତେ ସହଜରେ ଏଥିରେ ହେଇଯିବ। ଆଉ ରେଜଲ୍ଟଟା ପାଇଁ ୱେଟ୍ କରିଛି, ତ ରେଜଲ୍ଟ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମର ମଟନ୍ କଷାଟା ବି ପୁରା ରେଡ଼ି ହେଇଗଲାଣି। କଲର୍ଟା ଦେଖିପାରୁଥିବେ, ପୁରା ବୋବାଲ ଦେଖାଗଲାଣି। ଆଉ ଟିକେ ଖାଲି କଷା ହେବ ଆଉ ଅଳ୍ପ ସମୟ, ତାପରେ ଟିକେ ହାଲକା ପାଣି ଦେଇକିରି ଏଇଟା ଗୋଟେ ସିଟି ମାରିଦେବା। ଆଉ ଏଠି ତ ଆମର ଆଉ 16 ମିନିଟ୍ ଦେଖାଉଛି ହେବା ପାଇଁ ଚିକେନଟା। ଆଉ ଚିକେନଟା କଲର୍ ତ ମାନେ କ'ଣ କହିବି, ଭିତରେ ପୁରା ଅଲମୋଷ୍ଟ ପୁରା ହେଇ ଆସିଲାଣି। ଆଉ ଖାଲି କିଛି ସମୟ, ଆଉ 5-6 ମିନିଟ୍ ପରେ ଟିକେ କାଢ଼ିକି ଦେଖିବା, ଯଦି ନ ହେଇଥିବ ଆଉ 10 ମିନିଟ୍ କୁକ୍ କରିବା। ତ ସାଙ୍ଗମାନେ, ତା ଟାଇମ୍ ହେଇଗଲା ଆଉ ବନ୍ଦ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି କେମିତି ହେଇଛି। ଭିତରେ ଦେଖନ୍ତୁ, ପୁରା ବୋବାଲ ହେଇକିରି ହେଇଛି। ଚାଲନ୍ତୁ କାଢ଼ିକି ଦେଖିବା କେମିତି ଲୁକ୍ସ ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତନ୍ଦୁରୀଟା ପୁରା ବଢ଼ିଆ ସେ ହେଇଯାଇଛି। ମାନେ ପୁରା ଲୁକ୍ସରୁ ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଯେମିତି ଦୋକାନରେ ଯେମିତି ହୁଏ ପୁରା ସେମିତି ହିଁ ହେଇଛି। ତ ଚାଲନ୍ତୁ ଏଟାକୁ କାଢ଼ିବା ପ୍ଲେଟ୍ରେ। ପୁରା ଗରମ ହେଇଛି ଜୋରେ। ତ ଚାଲନ୍ତୁ ତାପରେ ବଟର ଲଗେଇ ଆଉ ଟିକେ କଟାକଟି କରିଦେବା, ବଟର ଲଗେଇକି ଚାଟ୍ ମସଲା ଲଗେଇକିରି ଖାଇବା। ମାନେ ଆପଣମାନେ ତ ଦେଖିଲେ ଆ ସିଷ୍ଟମଟା କ'ଣ ଆଉ କେତେ ବଢ଼ିଆ ଜିନିଷ। ମାନେ ସବୁ ପ୍ରକାର ଯେମିତି ଆପଣମାନଙ୍କୁ କହୁଥିଲି, ଆ ଦେହରେ ସବୁ ପ୍ରକାର ଜିନିଷ ଅଛି, ଦେଖିପାରୁଥିବେ। ମାନେ ମାଛ ପାଇଁ ଅଛି, ଚିଙ୍ଗୁଡ଼ି ପାଇଁ ଅଛି, ପିଜା ପାଇଁ ଅଛି। ପ୍ରି ହିଟ୍ ଯଦି କରିବା ଚାହୁଁଛନ୍ତି ପିଜା ବଗେରା ସେସବୁ ବି କରିପାରିବେ। ତ ଏଠି ଚିକେନ୍ ପାଇଁ ଅଛି, ମାନେ ଯାହା ଆପଣମାନେ ଫ୍ରାଇସ୍ ପାଇଁ ଅଛି, ସବୁ ପ୍ରକାର ଜିନିଷ ଆପଣମାନେ ଏଥିରେ କରିପାରିବେ। ଆଉ ଏଇଟା ବହୁତ ହି ବଢ଼ିଆ ଜିନିଷ, ମାନେ କିଛି ବି କଷ୍ଟ ନାହିଁ। ଆରାମସେ ଏଟାକୁ ଲଗେଇବେ, ଖାଲି ପ୍ଲଗ୍ ଇନ୍ କରିବେ, ମ୍ୟାରିନେସନ୍ କରିକିରି ଯେମିତି ମୁଁ କରିଥିଲି ରଖିବେ, ଆଉ ତା ଭିତରେ ପୁରେଇ ଦେବେ, ଟାଇମର୍ ଦେଇଦେବେ, ବାସ୍। ୱାସିଂ ମେସିନ୍ ଯେମିତି ଅଟୋମେଟିକ୍ ୱାସିଂ ମେସିନ୍ ଯାହା, ଏ ଅଟୋମେଟିକ୍ ଫ୍ରାୟର୍ ହେଉଛି ସେଇଆ। ମାନେ ଆପଣଙ୍କୁ କିଛି ହାତ ବି ଲଗେଇବାକୁ ପଡ଼ିବନି, ଖାଲି ମଝିରେ ତାକୁ କାଢ଼ିବେ, ଯଦି ବଟର୍ ଲଗେଇବା ଥିବ ବଟର୍ ଲଗେଇବେ, ନହେଲେ ଯେମିତି ମୁଁ ଲଗେଇଲି। ଆଉ ଦେଖନ୍ତୁ କେମିତି ଲୁକ୍ସଟା ଦେଖିଲେ କେତେ ସୁନ୍ଦର ଆସିଛି। ମାନେ ପୁରା ଦୋକାନରେ ଯେମିତି ଚିକେନ୍ ତନ୍ଦୁରୀ ଯେମିତି ପୁରା ସେଇଭଳିଆ ପୁରା ପରଫେକ୍ଟ ହେଇଛି, ଯେତିକି ହେବା କଥା ସେତିକି ହିଁ ହେଇଛି। ତ ଚାଲନ୍ତୁ ଏଇଟା କାଟିକିରି ଖାଇବା। ଆଉ ଆପଣମାନଙ୍କର ଯେଉଁମାନଙ୍କର ଏଇଟା ଦରକାର, ଆପଣମାନେ ନିହାତି ଭାବରେ ଅର୍ଡ଼ର କରନ୍ତୁ। ମାନେ କ୍ୱାଲିଟି ଏତେ ବଢ଼ିଆ ଆପଣମାନେ ବିଶ୍ୱାସ କରିବେନି। ଆଉ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଅର୍ଡ଼ର କରନ୍ତୁ। ଏଇଟା ପ୍ରାଇସ୍ ଅଛି 8000 କେତେ ଟଙ୍କା ଗୋଟେ ଅଛି। ତ ଆପଣମାନେ ଯାଆନ୍ତୁ ଅର୍ଡ଼ର କରନ୍ତୁ, ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଆଗେରାର ପ୍ରଡ଼କ୍ଟ ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ସବୁଠୁ ସୁପର କ୍ୱାଲିଟି, ଏଥିରେ ମାନେ ସନ୍ଦେହ କରିବାର ନାହିଁ। ତ ସାଙ୍ଗମାନେ, ଏବେ ମୁଁ ବଟରରେ ତାକୁ ଟିକେ କାଟିଦେଲି, ଆଉ ବଟରରେ ଟିକେ ଗୋଳେଇକି ଉପରେ ଦେଖନ୍ତୁ ଘରମଣି ଆମର ପୁରା ତାକୁ ଗାର୍ନିସ୍ କରିଦେଇଛନ୍ତି। ଟିକେ ଧନିଆ ପତ୍ର ଆଉ ଟିକେ ଏଠି ମୁଁ ଜଲଜିରା ନେଇଯାଇଛି ସାଇଡ଼୍ରେ, ତ ହାଲକା ଟିକେ ଜଲଜିରା ବି ଟିକେ ଉପରେ ଟିକେ ଏମିତି ଟିକେ ଛିଞ୍ଚି ଦେବା।
ଚାଟ୍ ମସଲା ସରିଯାଇଛି।
ଚାଟ୍ ମସଲା ସରି ତ ଏକା କଥା। ତ ଚାଲନ୍ତୁ ଟେଷ୍ଟ କରିବା ଆମର home made tandoori chicken. Tandoori chicken.
ଖୁସି ଅଛ ଖାଇବ ବୋଲି?
ହଁ, ଆସ ଆସ ଆମ ଗାର୍ଡେନକୁ ଆସ। ଆମ ଗାର୍ଡେନ ଏଇଠି ଯୋଉ ଛୁନ୍ଦଲ ଛୁନ୍ଦଲ ପବନ ଦଉଛି, ଏଠି ବସିବା, ଲାଇଟ୍ଟା ମାରିଦିଅ।
ତ ଚାଲନ୍ତୁ ବାଢ଼ିବା, ବାଢ଼ିକି ଖାଇବା। ତ ସାଙ୍ଗମାନେ, ଆମର ମଟନଟା ରେଡ଼ି। ତ ଚାଲନ୍ତୁ, ମଟନ ବଢ଼ା ବଢ଼ି ହେଇଗଲା, ଖାଇବା। ଆଉ ଝୋଳ ଟିକେ ଗୋଳେଇକିନା କେମିତି ଲାଗୁଛି ଟେଷ୍ଟ? ଖାସି ତ? ଏଁ ଏଁ ମାଂସଟା ବଢ଼ିଆ ଅଛି ନୁହଁ? ମଟନଟା ବି ସିଝିଛି ବଢ଼ିଆରେ ନୁହଁ? ତ ଚାଲନ୍ତୁ ଖାଇ ନେବା। ଆଉ ଗୁଡ଼ିଆ ବି ଖାଇକି ଶୋଇପଡ଼ିଲାଣି, ଆମର ବି ଖାଇବା ପିଇବା ସରିଲା। ଆଉ ଏବେ ଆମେ ଖାଇକିରି ଆମେ ବି ରେଷ୍ଟ କରିବୁ। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆଉ ଆଜି ମଟନ୍ ମାନେ କଷା ତ କହିବିନି, କିନ୍ତୁ ମାନେ ଟିକେ ହାଲକା ଝୋଳ ସାଙ୍ଗରେ ଅରୁଆ ଭାତ ଗରମା ଗରମ ତ ଖାଇଲୁ। ଆଉ ତା ସାଙ୍ଗରେ ତନ୍ଦୁରୀ ଚିକେନଟା ଆଜି କରିଥିଲୁ, ବିଶ୍ୱାସ କରିବେନି। ଘରମଣି, କେମିତି ହେଇଥିଲା?